ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ମୁଁ ରେଡ଼ି ହେଇଯାଇଛି। ଆଜି ଆକ୍ଚୁଆଲି ରଶ୍ମିର ବର୍ଥଡେ ଓ ଜୁହାର ହେବା ପାଇଁ ଯାଇଛି, ତ ସେ ଆସୁ, ଆପଣମାନଙ୍କୁ ଦେଖେଇବି। ତ ଆଜି ଆମର ପ୍ଲାନ୍ ହେଇଛି ଯିବା ପାଇଁ ମନ୍ଦିର। ତ ଆମେ ଆଜି ମନ୍ଦିର ଯିବୁ।
ପ୍ରପର ଶାଳବଣି ମାର୍କେଟ ଉପରେ।
ପ୍ରପର ଶାଳବଣି ମାର୍କେଟ ଉପରେ।
ରବୀନ୍ଦ୍ର କୁମାର ବେହେରା।
ରଶ୍ମିର ସବୁ ପତା ଠିକଣା ଏଇଠୁ ବୁଝନ୍ତୁ।
ହଁ।
ତ ସମସ୍ତେ ତାକୁ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ। ମୁଁ ବି ଏଇଠି କରିଦେଉଛି ହାପି ବର୍ଥଡେ।
ରାଗିଥିଲା।
କାଲି ରାତିରେ ମୁଁ ଯୋଉ ରାଗ ରାଗିଥିଲି।
ଏଇଟା ଏପଟିଆ ନ ଦେଖେଇ କାଇଁ ମରଛୁ? ଆଣିଲେ।
କହିଲି ରଶ୍ମି ସାଙ୍ଗରେ କରିଦେ। ସିଏ କୁଆଡ଼େ ଆମ ସହିତ ଯିବ? ସେ ତାଙ୍କ ନିଜ ଝିଅକୁ ନଉନି, ତା ନିଜ ଭଉଣୀକୁ ସେ କୁଆଡ଼େ ନଉନି, ସେ ଆମ ଭଉଣୀକୁ ନେଇକି ଯିବ।
ମାଡ଼ି ଦଉଛୁ।
ହଁ, ପୁରା ମାଡ଼ିଦେ।
କିଛି ଧରିକି ବସିବ।
ହଁ, ତ ଆମର ହେଉଛି ଏଠି ପସାଇ ହେଇଗଲା ଡ୍ରେସ୍, ଆମେ ବି ଚାଲିଲୁ। ଡ୍ରେସ୍ ଅନାରକଲି। ହଁ, ସୁନ୍ଦର। ଗାଇସ୍, ୟା ଡ୍ରେସ୍ କେମିତି ହେଇଛି କମେଣ୍ଟ କରନ୍ତୁ। ହଁ, ଯୋଉ ରେସ୍ରେ ଏବେ ଚଲେଇବ, ଖାଲି ଆଣ୍ଟିଙ୍କୁ କହିଦେଉଛି। ଧୀରେ ଧୀରେ ବାହାରିଲୁ ଆମ ଶିବ ମନ୍ଦିର। ନମଃ। ଗାଇସ୍, ଆମେ ସବୁବେଳେ ସ୍ମୃତି ଘର କନଫ୍ୟୁଜ। ସ୍ମୃତି ଘର ଆକ୍ଚୁଆଲି ସେ ପଛଆଡ଼େ, ବାକି ଆମେ ସବୁବେଳେ ଆସିକି ଏଇଠି ରହିବୁ, କାହିଁକିନା ଆମର ଟିକେ ଭୁଲି ଯାଉ। ଆଉ ପୁଣି ପଳେଇଛୁ ସିଆଡ଼େ। ମୁଁ କହୁଛି ଏଇଠି ସିଏ ଚଲେଇଛି, ଧରିବୁ।
ଧରିବିନି, ଏଇଠି ରଖ।
ଏଠି ମୁଁ ହଉଛି
ଏ ମଲାଟା ପେଟ୍ରୋଲକୁ ଶୁଙ୍ଘି ଶୁଙ୍ଘି।
ଆସିବନି ଏବେ।
ହେଲା ନା?
ଏବେ ଆମେ ତେଲ ପକାଇଥିଲୁ, ଆପଣମାନେ ଦେଖିଥିବେ। ତେଲ ପକେଇଲା ପରେ ତିନି ଜଣ ଯାକ ଗାଡ଼ିରେ ବସି ପଡୁଛୁ। ଯେମିତି ଆଟିଟ୍ୟୁଡରେ ବସିକି ଆସିଥିଲୁ, କହିବୁ ଆମର କଣ ଗୋଟେ ଚାଲିଛି ବୋଧେ।
ଟାଙ୍କି ଫୁଲ କରିଦେଇଛୁ କି?
ହଁ, ଟାଙ୍କି ଫୁଲ କରିଦେଇଛୁ।
ମୁଁ 100 ଟଙ୍କା ପକେଇଛି ତେଲ।
ହଁ, 100 ଟଙ୍କା ତେଲ ପକେଇଲୁ।
ପଇସା ଦେଇନୁ।
ପଇସା ଦେଇନୁ, ବସି ପଡୁଛୁ ଗାଡ଼ିରେ।
ମାନେ ଆସିବା ପାଇଁ ମୁଁ ପୁଣି ତାକୁ କହୁଛି ଆଗକୁ ଚାଲ।
ତେଲ ପକେଇବା ଦାୟିତ୍ୱ ୟାର, ପଇସାଟା ଇଏ ଦବ ନା ଆମେ ଦବୁ କେମିତି?
ଆରେ ମୋର ଫୋନ ପେ ଦେଇଥାନ୍ତି, ଫୋନଟା ମୋର ବ୍ୟାଗ ଭିତରେ ପକେଇ ଦେଇଛି।
ତ ସେଇଥିପାଇଁ ଟିକେ ଲାଜ ଲାଗିଲା। ଆଉ ଏଇଟା ବି ଥିଲା ଲାଷ୍ଟ।
ସବୁବେଳେ କଣ ପାଇଁ ଏଇପଟେ ଆଣେ ମୁଁ ବୁଝିପାରେନି।
ଏଟା ବି ଥିଲା ଲାଷ୍ଟ, ଏଟା ବି ଆମେ ଫେସ୍ କରିଦେଲୁ।
ଏମିତି ଆଉ କୋଉ ଜିନିଷ ଖାଲି ଫେସ୍ କରି ଛୁଆ ପିଲା।
ଜିନିଷ ନାହିଁ ଆମେ ଯୋଉଟା ଫେସ୍ ये क्या है?
ଆରେ, ନିବନ୍ଧ ମୁଁ କହୁଛି ବ୍ରାହ୍ମଣ ମଙ୍ଗଳ, ଏଟା ଝିଅଟା ମଙ୍ଗଳ ହରି। ଆମ ବନ୍ଧନ।
ବନ୍ଧନ, ହଁ। କାଇଁ ଅଲଗା ଗଲୁ? ଚାଲ ଗାଏଜ, ଆମେ ଏବେ ନୂଆପଡ଼ାରେ ଆସିକି ପହଞ୍ଚି ଯାଇଛୁ। ଗାଏଜ, ତ ନୂଆପଡ଼ାର ଭ୍ୟୁ ବି ଆପଣମାନଙ୍କୁ ଟିକେ ଭଲସେ ସେୟାର କରିଦେବି।
ମାନେ ବୋଧେ ଚତୁର୍ଥ ପଞ୍ଚମରେ। ତୁ କଲ୍ କରୁନୁ କି?
ପାଗଳଙ୍କ ଭଳିଆ ଆମର ମନେ ନାହିଁ କି ଜୋତା ଭିତରୁ କଣା ହୁଏ ବୋଲି। ଆମେ ଜାଣିଛନ୍ତି, କିନ୍ତୁ ଆମର ମନେ ହିଁ ନାହିଁ। ତ ସେଥିପାଇଁ ଆମେ ଏବେ ବାହାରକୁ ଯାଉଛୁ ପୁଣି
ସେଇଠି ସମସ୍ତେ ରଖୁଥିଲେ, ମୁଁ ଦେଖିକି
ହଁ, ରଖିଦେଲୁ। ଆମେ ଆକ୍ଚୁଆଲି ଭ୍ଲଗ୍ କରି କରି ପଳେଇ ଆସିଲୁ, ନୁହେଁ କି ଇଏରେ। ତ ଆମେ ବି ଯାଉଛୁ ଆଉ ତା ଜୋତା ଆମେ ନେଇଯିବୁ, କାହିଁକିନା ତାକୁ ଆମେ ଟିକେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଉଛୁ। ଗାଏସ୍, ତ ଏବେ ଆମେ ଚାଲନ୍ତୁ ଟିକେ ଆଗେ ମନ୍ଦିର ଦର୍ଶନ କରିଦେବା। ତାପରେ ରଶ୍ମି ମନ୍ଦିର ଦର୍ଶନ କରିବା ପାଇଁ ଯିବନି ଭିତରକୁ, କାହିଁକିନା ତାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଯିବା କଥା ନୁହେଁ। ତ ଆମେ ଏବେ ସ୍ମୃତିର ମୋର ଯିବୁ ଭିତରକୁ। ତ ଏବେ କିଛି ମୁଁ ଭ୍ଲଗ୍ ବନଉନି, ମନ୍ଦିର ଭିତରେ ଏମିତି ଭ୍ଲଗ୍ ବନେଇବା କଥା ନୁହେଁ। ଆପଣମାନେ ବି ଯଦି ମନ୍ଦିର ଆସୁଛନ୍ତି ତାହେଲେ ବନାନ୍ତୁନି, ମାନେ ବାହାର ଏରିଆରେ ବନାନ୍ତୁ, କିନ୍ତୁ ଭିତରକୁ ଯାଆନ୍ତୁନି। ତ ଚାଲନ୍ତୁ ଯିବା, ଜୁହାର ମାର ହେବା। ଏଇଟା ଏଇ ଅଭଦ୍ରଟାକୁ ଆଉ ୟା ପରେ ଆମେ ଆଣି ସ୍ମୃତି କେକ୍ କାଟିବା କ୍ୟାନସେଲ୍। ଏ ଅଭଦ୍ରଟା ପାଇଁ।
ମୁଁ ଯିବି 2ଟା। ଇଏ ଜୋତାରେ ଫାଳେ ପିନ୍ଧିଲିଣି। ମୁଁ ଆଜି ଘରକୁ ଜଲ୍ଦି ଯିବି, ମୁଁ 12ଟାରେ ଗାଳି ଶୁଣିବି।
ଜଲ୍ଦି ବୋଲି କେତେ ଜଲ୍ଦି ଆମେ ତୁ ଯିବୁ?
ସେ ଗୋଟେ ସେ ଆସିଲା 11:30ରେ, ଆମକୁ କହୁଛି ମୁଁ 1ଟାରେ ପଳେଇବି।
ଘରକୁ ଯିବ। ଆସିଲା ଆମ
ହଁ, 12ଟାରେ ଆସିଲା। ତାପରେ ଆମେ ମନ୍ଦିରଟାକୁ ଠିକ ସେ ବୁଲିବି ନାହୁଁ।
ମୁଁ ଘରେ ଗାଳି ଶୁଣି ପାରିବିନି, ସେ 2 ଦିନ ଯୋଉ ଗାଳି ଶୁଣିଛି।
ଆମେ ଆଜି ଦେଖିବା ତତେ କେମିତି ଗାଳି ଦେବେ, ଦେଖିବା, ମୁଁ କହିବି।
ଆମେ ଯୋଉ ଗାଳିଟା ଶୁଣୁଛୁ।
ନା, ତୁ ହେଟା ମୋ ବାପା ଟାଙ୍କି ଯିବେ ଆଜି।
ନିଜେ ମନା କରିଥିଲା ଯିବନି।
ଟାଙ୍କି ବା 3ଟା, କେତେଟାରେ ଯିବେ? 3ଟାରେ। ତୁ ତ 3ଟା ବି ଟାଇମ୍ ଦଉନୁ।
3ଟା ବି ତୁ ତ କହୁନୁ।
ହଁ, ମୁଁ ଭିଡିଓ ବନେଇବି ଆସିଥିଲି।
ଘରକୁ ଯିବ ବୋଧେ କଣ କଲେଜରୁ ଲିଫ୍ଟ ମାଗିକି ଯାଇଥାଉ।
ଏମାନେ ଧର ଏ ମତେ ରାଗ ଲାଗିଲାଣି, ୟା ପରେ ଆଉ ଆସିବାନି।
ରାଗ ଲାଗିବ ନା? ଆମେ ଗୋଟେ କିଛି ଫଟୋ ଭିଡ଼ିଓ ଗୋଟେ ହେଲେ ବି କିଛି ନାହିଁ। ମୁଁ ଏତେ ସଜବାଜ ହେଇକି ଆସିଲି ଗୋଟେ ଭିଡ଼ିଓ କରିବି ବୋଲି।
ମା ମତେ ଛାଡ଼ିନି ଆଜି, ଜାଣିଛୁ ନା?
ଆସ୍ତଡ଼ି।
ବାର୍ଥଡେ ମତେ ଛାଡ଼ିନି, ମୁଁ କେମିତି ରାଉ ହେଇଛି। ମୁଁ ସେଇଟା ମନା କରେ ତମକୁ।
ସମସ୍ତଙ୍କ ଘରେ ସେମିତି ରାଉ ରାଉ।
ମଝି ସୁତାଣି କର। ଗାଇସ୍, ଏବେ ସିଏ ମୋର ଦେଖିପାରୁଥିବେ, ସିଏ ମୋର ବସିକି ଏଠି ମଝି ସୁତାଣି କରିକି ମୋର ଜଟା ମାରୁଛି। ଏମିତି ଆପଣ ତାକୁ ଦେଖିବେ ଏତେ ତ। ଏବେ ଆମକୁ ଦେଖିଲେ ଗୋଟେ ରୂପରେ, କୁର୍ତ୍ତି ମୂର୍ତ୍ତିରେ ଆମେ, କାହିଁକିନା ମନ୍ଦିର ଯାଇଥିଲୁ ଯେହେତୁ। ୟା ପରେ ଆପଣମାନେ ଆଉ ଗୋଟେ ରୂପରେ ଦେଖିବେ। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ଗାଇସ୍, ଆପଣମାନେ ଗୋଟେ ରୂପରେ ଦେଖିଥିଲେ, ଏବେ ପୁଣି ଆଉ ଗୋଟେ ରୂପରେ ଦେଖୁଛନ୍ତି। ମୋତେ ଦେଖିଲେ, ୟାକୁ ବି ଦେଖନ୍ତୁ। ଆଉ ସିଏ ଯାଇସାରିଲାଣି, ତ ଚାଲନ୍ତୁ ଯିବା।
ମୁଁ ଏମିତି ହେଲା, ମୁଁ କଣ ଗୋଟେ କଥାକୁ ପଡ଼ିଲା ତ ଏମାନେ ସେମ୍ ଭାବୁଛନ୍ତି ହେଲା, ତ ସ୍ମୃତି କହୁଛି ଏମିତି
ଗାଇସ୍, ପୁଣି ଆଉଥରେ ଦେଖ। ତ ଆଜିକାଲି ୟାର ନକଲ କରିବା।
ବଢିଆ ହେଇଛି, ବଢିଆ ହେଇଛି।
ଗୋବର को ମାର ଦିଆ ରଶ୍ମି ରେଖା ତା ବାର୍ଥଡେରେ।
ଆଜି ପବିତ୍ର ହେଲୁ ତୁ, ହସୁଛୁ କଣ? କୋତରା କଣ?
ଆମେ ଏବେ କେକ୍ ଧରିକି ପଳେଇ ଆସିଲୁ। ସରପ୍ରାଇଜ ଛୁରୀ ଏଠି ସାଇଡ଼୍ରେ କରିଛନ୍ତି ବା, ସାଇଡ଼୍ରେ ଗୋଟେ ଗୋଟେ କରିଥିଲେ ଏଇଠି। ତ Yes, ଆମେ ଏବେ ଆସିକି ପହଞ୍ଚିଯାଇଛୁ ଆଚିଲ୍ସ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ୟା ସହିତ ଗାଡ଼ିଟାକୁ ପାର୍କିଂ କରିନଥିଲି ତ ଠିକ୍ ସେ, ପୁଣି ଆଉଥରେ ପାର୍କିଂ କରିଛି। ଏବେ ଆମେ ଆସିକି ଭିତରେ ପହଞ୍ଚିଯାଇଛୁ। ଏଇଠି କିନ୍ତୁ
ମୁଁ ଯେମିତି ମୁଁ ଜାଣିଛି ଭାଇ, ଆମେ
ସେ ଆମେ ସେଇ ଆମେ ଯେମିତି ଆଉ କହିବୁ କି ଆଉ। ତ ଆମେ ଏବେ ଏଠୁ ଆପଣମାନଙ୍କୁ ମେନୁ ଦେଖେଇ ଦେଉଛି। ତ ଆମେ କ'ଣ ଅର୍ଡ଼ର କରିବୁ, ମୁଁ ଟିକେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଫ୍ରିରେ ପ୍ରମୋସନ୍ କରିଦେଉଛି।
ଦିଟା ବିରିୟାନୀ କରିଦେ, ମୁଁ ଖାଇବିନି, ଦିଟା ବିରିୟାନୀ କରିଦେ।
କାହିଁକି ତୁ ଖାଇବୁନି?
ମୁଁ ଘରେ ଖାଇବ ମା। ତିନିଟା ବିରିୟାନୀ।
ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଦେଖ, ସେ ଆସିଲେ ପଚାରିବେ।
ଓ ସରି, ନେଇଯାଅ, ଦେଖିବ।
ଗୋଟେ ଭେଜ୍ ଆଉ ଦୁଇଟା ଚିକେନ୍।
ଏଇଠି ହେଉଛି ଟିକେ ଲାଇଟ୍ ଲଗେଇଦେଲେ, ସେଥିପାଇଁ ଆମେ ଏଇଠି ବସିକି ଏବେ ସେମାନେ ଦେଖୁଛନ୍ତି। ଲାଜ ଲାଗୁଛି ସେଇଆ। ଏଇଠି ହାପି ବର୍ଥଡେ। ଆଉ ଆମେ ଗାଇସ୍ କେକ୍ ଆଣିଥିଲୁ, ମାଚିସ୍ ଆଣିନଥିଲୁ, ତ ଏଇଠି ମାଚିସ୍ ବି ଆମକୁ ଦେଇଦେଲେ। ସ୍ନାପ୍ ପକେଇ ସାରିଛି ମୁଁ।
ମୁଁ ବି ସ୍ନାପ୍ ପକେଇବି।
ଆଉ
ତୁ ଆଉ ଟିକେ ସିଆଡ଼େ ଘୁଞ୍ଚୁ, ତୁ ଆଉ ଟିକେ ସିଆଡ଼େ ଘୁଞ୍ଚୁ, ସିଆଡ଼େ ଘୁଞ୍ଚୁ, ଲାଇଟ୍ଟା ସିଆଡ଼େ ପଡ଼ିବ।
ଆଉ ଏଠି ଢେର ସାରା ଆମେ ଫଟୋ ଉଠେଇବୁ, କାହିଁକି ନା ଜୋରେ ବି ଏଇଠି ମୋତେ
ଏ କାଟ, କେକ୍ଟା କାଟ।
ଟିକେ ଭ୍ଲଗ୍ଟା କରିଦିଏ, ତାପରେ
ବ୍ୟାଗରେ ଦେଲେନି।
ମୁଁ ବି ସ୍ନାପ୍ ପକେଇବି। ତାପରେ ସବୁ କଥା ୟୁଜ୍ କରିବା ପାଇଁ ପଡ଼ୁଛି, ଭ୍ଲଗ୍, ସର୍ଟ, ସ୍ନାପ୍।
ମୁଁ ଉଠେଇନି, ଖାଲି ଦେଖୁଥିଲି କେମିତି ଆସିବ। ମୁହଁ ମୁହଁଟା କେମିତି କଲା।
ଭାଇ
ପୁଣି ଭ୍ଲଗ୍ରେ ସେମାନେ ଜଣ ଫଟୋ ଉଠଉଛନ୍ତି ମୋତେ ନ ଡାକିକି।
ନା ଲୋ, ଆମେ ଫଟୋ ଉଠେଇନୁ।
ଆମର ଏଇଠି କେକ୍।
କାହିଁ ତମର କେକ୍ ବି କେହି ଛଡ଼େଇ ଆସୁନି।
ମୁଁ ମୋର ବସିକି ଫଟୋ ଫଟୋ ଉଠଉଛି, ଇଏ ତାର ସବୁ କରୁଛି।
ପାର୍ସଲ ମୋ ଝିଅ ପାଇଁ।
ଲଗା, ଲଗା ତୁ।
କାହା କହୁଛି, ମୋତେ?
ହଁ, ଏଇଟା ଲଗା।
ଏଇମାନେ କାଳେ ମୋ ବାର୍ଥଡେ ସେଲିବ୍ରେଟ୍।
କଣ ତୁ କଣ ଏମିତି?
ଗାଇସ୍, ଏମାନେ କାଳେ ଚିଲେଇବା।
ପୁରା ଆମେ ଏକ୍ସାଇଟେଡ୍ ଅଛୁ। Happy birthday to you.
Happy birthday. କିନ୍ତୁ ଅନେକ
Happy birthday, dear Rashmi. Happy birthday to you.
ଆଉ କିଏ ଗୋଟେ କହୁନାହାନ୍ତି।
ଆଉ କିଏ କହୁନାହାନ୍ତି?
ସମସ୍ତେ କହିବାର ଥିଲା।
ମୁଁ କହୁଛି କାଟିବାକୁ।
ୟା ବର୍ଥଡେ ନୁହେଁ, ଆମ ବର୍ଥଡେ।
ହଉ।
ମା, ହାର୍ଡରେ କୁଟିନି।
ନା।
ବି ହାର୍ଡ କେକ୍।
ରହ, ଆମେ ଫଟୋ ଉଠେଇ ସାରିଲୁ, ତାଙ୍କୁ କହ ଆମର ଫଟୋ ଉଠେଇଦେବେ। କେକ୍ଟା କାଟି ନଥ ମରିଲା।
କିଏ ଫଟୋ ଉଠେଇଦବ?
ସେମାନେ ଫଟୋ ଉଠେଇଦେବେ, ସେ
ଡାକ ତ ସୁନ୍ଦରିଆ। ଗାଇସ୍, ଏଠି
ମତେ ଏମିତି ବ୍ଲଗ୍ରେ କହନି ନା, ମୋ ମ୍ୟାନ୍ ହିଟର
ଚୋପା।
ଜଣକୁ ଡାକିଲେ ଫଟୋ ଉଠେଇ ଦେଇଥାନ୍ତା ଏଇଠି।
ନିଜେ ପୁଣି ଆସିକି ଡିଏସ୍ଏଲ୍ଟା ଲଗେଇଦେଲା ନା ଲଗେଇଦେଲେନି?
ସେ କହିଲା मैं लगा दूँ।
मैं लगा दूँ।
ହଉ, ଫଟୋ ଉଠେଇଦେବେ। ହାତ ଧୋଇକିନା କିଏ ଆଣିବ।
ସୁଧୁ ଖା।
ମୁଁ ଖାଇଦେଉଛି।
ମତେ ନା ନିଜେ ବେଜିତି କରିବା ଆମକୁ। ମୁଁ ହାତ ଦେଇଛି।
ଆରେ, ମୁଁ ଡାଏଟ୍ କରିବୁ ନା?
ଡାଏଟ୍ ପରେ ଅଛୁ ଯଦି ଖାନା, ଆମେ ଏଇଟା ପୁରା କାଟିକି ସଫା କରିକି କେକ୍ଟା ପଳେଇବୁ।
ଭଲ ଲାଗୁଛି ବାକି ଟେଷ୍ଟି ଟିସୁ।
और मैं किससे हाथ पूछूं?
ମୋର ଟିକେ ଖୁଆଖୁଇ ହବନି?
ହଁ ୟା, ତମର ମୋର ବି ଖୁଆ ଏଟା କଣ ଏତେ ହାର୍ଡ ଅଛି?
ନା ନା, ଏଟା ସାଙ୍ଗେ ସାଙ୍ଗେ ବା ଫ୍ରିଜରୁ ବାହାରିଲା, ଜାଣିପାରୁନୁ କି କିଛି? ଧ ଧ ଧ, ଖଣ୍ଡେ ଦ, ଖଣ୍ଡେ ଦ, ମତେ ଖୋଇଦେ, ମତେ ଖୁଆ।
ଗାଇସ୍, କାଳେ ମୋ ବାର୍ଥଡେ କାଳେ, ମାନେ ମୁଁ ତ ନିଜ ପ୍ରେମ ହେବେ।
କହ, ଗୋଟେ ଫଟୋ ଉଠେଇ।
କେକଟାକୁ ସାଇଡ୍ କର, ମୁଁ କହିବିନି ତ।
ନ କହିଲେ ସେମିତି ମର।
ଭାଇ, ଟିକେ ଶୁଣିବା କି?
ରହ, ମୁଁ କହିବି ହେଲା।
ଏକ୍ସକ୍ୟୁଜ ମି ପଚାରିବି, ଏକ୍ସକ୍ୟୁଜ ମି।
What? ଆରେ, ମୋ ପାଇଁ ବି କାଟ, ମୁଁ ବି ଖାଇବି।
ମୋ ରଶ୍ମିନାଟା ଖାଇଦେଇ ଯାଉଛି।
ମୁଁ ଏଇ ଚେରିଟା ବି ଖାଇଦେବି।
ନହେଲେ ଚେଟା।
ହୁଁ।
ସେ ପାସ କଥା କହ ଧୀରେ, ମୁଁ କହିଲି କଥା କହ ଟିକେ। ତ ସେମିତି କହୁନୁ।
ଗାଇସ୍, ତ ଏଇଠି ଆମର ବିରିୟାନୀ ବି ପଳେଇ ଆସିଛି, ତାର ଭେଜ୍ ଆଉ ଆମର ହେଉଛି ନନଭେଜ୍ ଅବଭିୟସଲି।
ଫଟୋ ଉଠ। କିନ୍ତୁ
ପ୍ରିନ୍ସେସ୍ ଟ୍ରିଟମେଣ୍ଟ ସବୁବେଳେ ମୁଁ ହିଁ ନେଉଥିବି।
ଏଥିରେ ଖା।
ଏଇଟା ଟିକେ ସାଇଡ଼୍ କର ପ୍ଲିଜ୍, ମୁଁ ଫଟୋଟା ଉଠେଇବି। ଏଠି ଅଭଦ୍ର ଭଳିଆ ହେଉଛ। ହଁ, ଦେଖିପାରୁଥିବେ ମୋର ଏଠି ନନଭେଜ୍। ସେ ଅଲରେଡ଼ି ଖାଇସାରିଲେଣି, ପୁରା ପାଗଳ ସିଏ। ଆମର ଏଠି କେକ୍ ବି ଅଛି। ଆମେ ଗାଇସ୍, ପାଟିରେ ପସେଇଦେ, ପାଟିରେ ପସେଇଦେ ଏଇଟାକୁ।
କେତେ ହେଲାଣି?
ଜନ୍ମଦିନର ଉପହାର ତ ମୁଁ ତାକୁ ଦେଇଛି ଅଣ୍ଡା।
ମତେ ଟିକେ ଦେଖ, ମୋ ପ୍ଲେଟ୍ଟା ଟିକେ ଦେଖା।
Oh my God.
Dessert.
ଆମର ବି, ମୋର ବି ଅଛି। ଆମର ଏବେ କୋଲ୍ଡ ଡ୍ରିଙ୍କସ୍ ବି ପଳେଇ ଆସିଛି। ତ
ଏଠୁ କଥା ହେବୁ ନା ନା ଶୁଣ, ଇଏ କହିବ ମୁଁ ଖରାପ କରିଦେଉଛି, ମୁଁ କିଛି କରିନି।
ଆମେ 2 ଜଣ ହେଉଛି, ମାନେ କ'ଣ କହିବି, କିଛି କହିପାରିବିନି ସେଗୁଡ଼ା ମୁଁ ଆପଣଙ୍କୁ। ତ ଗାଇସ୍, ଆମେ ହେଉଛି ଏବେ ଖାଉଛୁ। ଆମର ଆହୁରି ଏତିକି ବଳିଛି, ମୁଁ ଦେଖେଇ ଦେଉଛି। ଏତିକି ବଳିଛି ସମସ୍ତଙ୍କର ପେଟରେ, କିନ୍ତୁ ଆଉ ଜାଗା ନାହିଁ, ତ କ'ଣ କରିପାରିବୁ? କିନ୍ତୁ ଆମେ ତଥାପି ବସିକି ଟିକେ ଟିକେ ଖାଉଛୁ।
ପନିରଟା ଖୋଜି ଖୋଜି ନେଇଯାଏ।
ମୋତେ ଗୋଟେ ପନିର ଦେ।
ଦଉଛି, ମତେ ବି ଗୋଟେ ଦେ। ଏଇଟା ବୋଧେ ଗୋଟେ ପନିରଟା ଅଛି।
ଗାଇସ୍, ଏବେ ଆମେ ଏଠି ବି ଆମେ 1000ଟା ଫଟୋ ଉଠେଇଲୁ। ଇଏ ଖାଲି ତର ତର ତର।
ଆସ ଆସ।
ଚલો, ବାଏ। ଏବେ ଆମେ ଏଠୁ ବିଦାୟ ନେଲୁ। ତ ହେଉଛି ରାଗିଲି ମୁଁ।
ଗୋଟିଏ ଘର କେବେ ସରିବ? ଏଇଠି ଉଠେଇ ଦେ, ଠିଆ ହେଇଛି।
ଏଇଠି ଗୋଟେ ଉଠେଇବା, ଏଇଠି ଗୋଟେ ରାଗୁଛି ହେଲା।
ଏଇଠି ଗୋଟେ ଉଠେଇବା, ଉଠେଇ।
ଗାଇସ୍, ଏଇଠି ଏବେ ବହୁତ ରଙ୍ଗ ଦେଖେଇଉଛି, କାହିଁକି ନା ହେଉଛି ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ଆକ୍ଚୁଆଲ୍ସକୁ ବି ଦେଖିଦିଅନ୍ତୁ। ଆମେ ଏବେ ବ୍ୟାରେଜ ପାଖରେ ଓହ୍ଲେଇଛୁ। ଏଇଠି ଦେ ଫୁଡ ସାଡେ ଆଗକୁ ବନେଇଥା ତୁ।
କିନ୍ତୁ ଆମର ମାନେ ଆମେ ଟିକେ କଣ ଟାଇମ୍ ପାଇଲୁ।
ହଁ, ଟାଇମ୍ ପାଇଲୁନି ସେଇଥିପାଇଁ। ଆଉ ଏଇଠି ତାର ହଉଛି କେକ୍, ତା ଭିତରେ ପଶାଇଛି କେକ୍ ଆଉ ତାର ପାର୍ସଲ।
କେମିତି ଦେମି?
ଖୋଲୁନୁ।
ତାକୁ ଏମିତି ଦେମି, ଏମିତି ହେଇଯିବ।
ମୋ ଇୟରିଙ୍ଗସଟା ପଡ଼ିବ, ଦେଖିକି ଖୋଲିବୁ।
କେମିତି ତାକୁ ଦେବି ସେଟା?
ସେମିତି ଦେଇଦେ, ସେ ତାର ଧରିକି ଯାଉ।
ସେମିତି କେମିତି ହେଇଯିବ ଅଭଦ୍ର।
ଆଉ ତୁ ଡିକି ଭିତରେ ବସା। କେମିତି ଲାଗିଲା?
କୋଉଥିରେ ଆଣିଲ ମୁଁ ଜାଣିପାରୁନି ତ।
ଶୁଣୁ, ୟା ଷ୍ଟୋରିଟା ଟିକେ ସର୍ଟରେ ଆମେ କହିଦଉଛୁ ହେଲା। ଯୋଉ ଆମେ କହୁଥିଲୁ ତୋ ପାଇଁ ଆମେ ସାକ୍ରିଫାଇସ୍ କରୁଛୁ, ସାକ୍ରିଫାଇସ୍ କରୁଛୁ, ଏଇ ସେମ୍ ଡ୍ରେସ୍ ମୁଁ ରଖିଥିଲି ହେଲା। ମୁଁ କିନ୍ତୁ ହଉଛି କ'ଣ କଲି ନା, ମତେ ଇଏ କହିଲା ତୋର ମୋର ଚଏସ୍ ସେମ୍ ନୁହେଁ କି, ସବୁ ପ୍ରାୟ ତୋର ମୋର ଚଏସ୍ ସେମ୍ ନୁହେଁ କି ଡ୍ରେସ୍ର? ସେଥିପାଇଁ ଇଏ କହିଲା ତୁ ବାଛେ, ଭଲ ଲାଗିବ ତାକୁ। ତ ମୁଁ ଏଇଟା ରଖିଥିଲି ଆଣିବି ବୋଲି। ତାପରେ ମୁଁ କିନ୍ତୁ ଯୋଉ ଛୋଟ ଦେଖ ଦିଟା ଥିବ। ଶୁଣୁ, ମୁଁ ତାପରେ କହୁଛି। ତାପରେ ହେଉଛି ମୁଁ ଗୋଟେ ପର୍ପଲ୍, ୟାର ପର୍ପଲ୍ କଲର୍ଟା ତ ଦେଇଥିଲି ନୁହେଁ କି? ତାପରେ ଇଏ ଦେଖି କହିଲା ନା, ହ୍ୱାଇଟ୍ଟା ଆଣିବା। ମୁଁ କହିଲି ସେଟା ମୁଁ ରଖିଛି ଆଣିବା ପାଇଁ, ମୁଁ ସାକ୍ରିଫାଇସ୍ କରିପାରିବିନି। ତୋ ପାଇଁ ଆମେ ସାକ୍ରିଫାଇସ୍ କରୁଛୁ ଦି ଜଣ ହେଲା। ଡ୍ରେସ୍ ପୁଣି ଡ୍ରେସ୍ ଚୁମା ମତେ। ରୁହ ରୁହ ରୁହ, ମୁଁ ଏଇଟା ଧରିବି କେମିତି? ବାଟରେ ଗାଇସ୍ ସ୍ପଟେଡ୍ ହେଲେ ଆମେ ତିନି ଜଣ। ହଉ ଚାଲ, ଦେ ତାକୁ ଦେ।
ଦେଖ କେମିତି ଦେଖାଯାଉଛି।
ହଁ, ଦିଅ, ଚାଲ। ପସେଇଲ ନା ସେ ଭିତରେ? ଏଇଟା ଧର ଆଗେ ଟିକେ, ସେଇଟା ଆଗ ରଖିଦେ। ଭିଡ଼ିଓ କରୁଥିଲୁ, ଏବେ ସ୍ମୃତି ପଳେଇଲା। ଦେଖିଲା ବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ ହିଁ କରିନି। କ'ଣ ହିଁ କହିବି ଆପଣମାନଙ୍କୁ? ଆଉ ଏଇଠି ସ୍ମୃତି ମନା କରିଥିଲା କିଛି ଭିଡ଼ିଓ ଫଟୋ ଉଠେଇବନି, ବାଧ୍ୟ ହେଇକି ଆମେ କରୁଛୁ। ସେଇଠି ଏବେ ସେ ପଳେଇବ। ଚକୋଲେଟଟା ନେଇନୁ।
ଚକୋଲେଟ୍।
ମୁଁ ହାତକୁ ବଢ଼େଇ ଦେଖୁନା।
ଗୋଟେ କିଛି ପାଇନଥିଲି ଗୋଟେ।
ମାନେ ମୁଁ କିନ୍ତୁ